ଆର୍ ନାଇଁ ଶୁଭବାର୍ କଂସାରୀମାନକଁର ଢୋ ଢୋ ଶବଦ୍। ବିନିକାନେ ଦିନୁ ଦିନକେ କାମ୍ ଛାଡିବସଲେନ କଂସାରୀ। ସରକାରୀ ସାହାଯ୍ ନାଇଁ ମିଲୁଥିବାର ଲାଗି ଭିନେ ଭିନେ କାମ୍ କରୁଛନ୍ ସଭେ। ଇ ବାବଦେ ଜଲଦି ବେବସ୍ଥା କରବାର ଲାଗି ସେମାନେ ସରକାରଙ୍କର ପାସେ ଗୁହାରୀ କରୁଛନ୍। ସିଆଡ଼େ ବିନିକା ଏନଏସିର ଚେୟାରମେନ କହିଛନ୍, ଆମେ ତାଙ୍କର ଦୁଃଖର ବାବଦେ ସରକାରଙ୍କୁ ଜନାମୁ। ଦେଖୁନ୍ ଆମର ଏ ରିପୋର୍ଟ। କମାରସାଲେ କଂସା କାରିଗର କଂସା ବନଉଛନ୍। ଗରମ ଜୁଏନେ ପିଟି ପିଟି କରି କଂସା ସାମାନ ବନା ହେଉଛି। ସୋନପୁର ଜିଲ୍ଲାର ବିନକାର କଂସାରୀପଡ଼ାନେ ଚାଲିଛେ ଇ କାମ। ଦିନ ଥିଲା ଇନ ଖୁରିଗିନା ବନା ସମୟାନେ ଠକ୍ ଠକ୍ ଆବାଜ ଶୁଭୁଥିଲା। ହେଲେ ଆଏଜ୍ ଆଘର ଲେଖେନି କାମ ନାଇଁ ହେବାର। ବିନକାନେ 60 ନୁ ଜହ ଆର୍ ଗୁଲାପଡ଼ାନେ 40 ନୁ ଜହ କଂସାରୀ ସାଲ ଥିଲା। ହେଲେ ବିନକାନେ ଏଭେ ଆର୍ ଗୁଟେ ନାଇନ। ସରକାରଙ୍କର ତରଫୁ ଇମାନକେ କେହେନ୍ସି ସୁବିଧା ନାଇଁ ମିଳୁଥିବା ଲାଗି ଲୋକ ଇ କାମ ଛାଡି ଉନିଆ କାମେ ଲାଗିଛନ୍। ଷ୍ଟିଲ, ପ୍ଲାଷ୍ଟିକ ଆର୍ ଉନିଆ ସାମାନ୍ୟ ଚାହିଦା ବଢୁଥିବା ଲାଗି କଂସାର ସାମାନ କେ ଲୋକ ପାସରି ଦେଉଛନ୍।
ବିନକା କଂସାରୀପଡ଼ାର ଆମର କୌଳିକ ବୃତ୍ତି ହେଲା କଂସା କାମ। କଂସା କାମ କରି ସମସ୍ତେ ପରିବାର ପୋଷଣ କରୁଥିଲେ, ଯୋଉଟା ଆମର କୌଳିକ ବୃତ୍ତି ହଉଛି କଂସା ତିଆରି। ଏଇ କଂସା କାରିଗର କଂସା କାମ ନାଇଁ ଚଲବାର୍ ଲାଗି ସମସ୍ତେ ଯିଏ ଯେନ୍ତା ଅନ୍ୟ ପନ୍ଥା ଅପଣେଇକରି କିଏ ଚାହା ଦୋକାନ ଦେଲା ତ କିଏ ବହି ଦୋକାନ ଦେଲା, କିଏ କିରାନା ଦୋକାନ ଦେଲା।
ଇଟା କରି ଆଉଛୁଁ ପୂର୍ବ ପୁରୁଷାରୁ। ବେଲେ ବିନକାନ 40ଟା ସାଲ ଥିଲା, ଆମର ଗୁଲାପଡ଼ାନ 35-40ଟା ସାଲ ଥିଲା। ସରକାର ଆମକୁ କିଛି ସାହାଯ୍ୟ ନାଇଁ କରବାର୍। ବେଲେ ଆମେ ବେଲେ ଏଇଟା ବନ୍ଦ କରିଦେମୁ, କିଛି ସାହାଯ୍ୟ ନାଇଁ ମିଲଲେ।
ଦିନ ଥିଲା ଲୋକ ଇ କଂସାର ସାମାନ ଥି ଖାନା ପିନା କରୁଥିଲେ। କାଁ କରି ବଏଲେ ଇଥି କେତନି ଔଷଧୀୟ ଜିନିଷ ରହୁଥିଲା। ଲୋକ ସେଥି ଖାନା ଖାଇ କରି ସୁସ୍ଥିଆ ଜୀବନ ବଞ୍ଚୁଥିଲେ। ଆଏଜ୍ ସଭେ ଇ କାମ ଛାଡି କରି କିଏ କପଡ଼ା ଦୁକାନ, କିଏ ଚପଲ ଦୁକାନ ଖୋଲି କରି ବସିଛନ୍। ଆର୍ ଯେନ୍ମାନେ ଇ କାମରେ ଅଛନ୍ ସେମାନେ ଫଲେ ପୁଷ୍ପେ ପାଇଲା ଲେଖେନ୍ ଚଲେଇଛନ୍। ସରକାରଙ୍କର ବିଶ୍ୱକର୍ମା ଯୋଜନା ହେଉ କି ଆର୍ କେହେନ୍ସି ସ୍କିମର ସୁବିଧା ଇ କାରିଗର ମାନେ ନାଇଁ ପାଇବାର। ଯଦି ଏନ୍ତା ଚାଲେ ଆଗକେ ସବୁ ବନ୍ଦ ହେଇଯିବା। ଇ ବାବଦେ ବିନକା ଏନଏସିର ଚେୟାରମେନ କହିଛନ୍, ସରକାରଙ୍କୁ ଆମେ ଇ ବାବଦେ ଜନାମୁ।
ଯାହା କଂସା ପିତଳ ତ ଆମର ନାଇଁ ଚଲବାର୍। ଆଗ ଚଲୁଥିଲା, ଆମ ବୁଢ଼ାମାନେ ସବୁ କରୁଥିଲେ। କଂସା ଥି ଖାଇଲେ କେନ୍ସି ବେମାର ନାଇଁ ହଉଥିଲା। ଆଉ ଇହାଚିନ୍ ପ୍ଲାଷ୍ଟିକ, ସିଲଭର, ଆଲୁମିନିୟମ, ଷ୍ଟିଲ୍ ଆସିଗଲାନ, ଯେନ୍ଥିରେ ବେମାର ଯୋ ହଉଛି। ଆଉ ସରକାର ତ ଆମର ଏଇ କଂସା ପିତଳ କାରିଗରମାନଙ୍କୁ କିଛି ସାହାଯ୍ୟ ନାଇଁ କଲା। ସେଥିର୍ଲାଗି ବହୁତ ଆମ କାରିଗର ମାନେ ବି କଂସା କାମ ଛାଡ଼ି କରି ଅଲଗା ଅଲଗା କାମ ଧନ୍ଦା ମାନେ କରି ବସିଲେନ। କିଏ ପାନ ଦୋକାନ, କିଏ ଚା ଦୋକାନ ଦେଇଛେ।
ଆଗରୁ ଆମେ ଯେତେବେଳେ ଛୋଟ ଥିନୁ, କଂସାରୀ ପଡ଼ା ଯେତେବେଳେ ଆମେ ବୁଲି ଯାଉଥିନୁ, ପ୍ରତି ଘରେ କଂସା ବାସନ କାମ କରୁଥିଲେ। କିନ୍ତୁ ସେଟା ବର୍ତ୍ତମାନ ମୁଇଁ ତ ଦେଖବାରେ ପାଉଛି ଯେ ଜଣେ କି ଦୁଇ ଲୋକ ଖାଲି କଂସା ବାସନ କରୁଛନ୍, ତ କୁଟୀର ଶିଳ୍ପ ପୁରା ବୁଡ଼ି ଯାଉଛି। ସେଥିର୍ଲାଗି ଆମେ ଚେଷ୍ଟା କରମୁ ଯେ ସରକାରଙ୍କୁ ଜଣାମୁ ଯେ ତାଙ୍କ ଲାଗି କିଛି ବ୍ୟବସ୍ଥା କରିଦେଲେ ଭଲ ହେବ ବୋଲିକି।
ଦିନ ଥିଲା କଂସା କାରିଗର ମାନଙ୍କର ଠକ୍ ଠକ୍ ଶବ୍ଦରେ ଗର୍ଜି ଉଠୁଥିଲା ବିନକା। ହେଲେ ଇହାଦେ ଷ୍ଟିଲ୍ ଆର୍ ପ୍ଲାଷ୍ଟିକର ଚାହିଦା ବଢ଼ବାର ସାଙ୍ଗେ ଇ କଂସା କାରିଗର ମାନଙ୍କୁ ସରକାରର ତରଫରୁ କେନ୍ସି ସାହାଯ୍ୟ ଆର୍ ସହଯୋଗ ମିଲି ନାଇଁ ଥିବାର ଲାଗି ଇହାଦେ ନିଜର କୌଳିକ ବୃତ୍ତିକେ ଇମାନେ ଛାଡ଼ି ଦେଲେନ। ଯଦି ସରକାର ଏ କଂସା କାରିଗର ମାନଙ୍କୁ କିଛି ସାହାଯ୍ୟ ଆର୍ ସହଯୋଗ କରିପାରତେ, ତାହେଲେ ଇମାନେ ନିଜର କୌଳିକ ବୃତ୍ତିକେ ଫେର ଆରମ୍ଭ କରିବେ ବୋଲି କହିଛନ୍। ବିନକାରୁ ଦିଲୀପ କୁମାର ସାହୁ, ଓଟିଭି।